ମାନବିକତାର ଆଉ ଏକ ନିଦର୍ଶନ। ଅମୃତ ପୁତ୍ରଙ୍କ ଶୁଦ୍ଧିକ୍ରିୟା କଲେ ସ୍ୱେଚ୍ଛାସେବୀ। ରକ୍ତର ସମ୍ପର୍କଠାରୁ ମାନବିକତା ଖୁବ୍ ବଡ଼। ଆମେ ଯାହାଙ୍କ କଥା କହୁଛେ, ପ୍ରକୃତରେ ତାଙ୍କର କେହି ନଥିଲେ। ଅଜଣା ଅଚିହ୍ନା ଏହି ମଣିଷଟିଏ ସଡ଼କ ଦୁର୍ଘଟଣାରେ ଆରପାରିକୁ ଚାଲିଗଲା ପରେ ହସ୍ପିଟାଲରେ ପଡ଼ି ରହିଲା ଶବ। 3 ଦିନ ଯାଏ ଶବର ଦାବିଦାର ହୋଇ କେହି ଜଣେ ବି ପହଞ୍ଚିଲେ ନାହିଁ। ପୋଲିସର ସହାୟତାରେ ହସ୍ପିଟାଲରୁ ଶବଟିକୁ ଆମ୍ବୁଲାନ୍ସରେ ଧରି କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଚିତ୍ରୋତ୍ପଳା ନଦୀ କୂଳରେ ଦାହ ସଂସ୍କାର କରିବାକୁ ଆଗେଇ ଆସିଥିଲେ କିଛି ଯୁବକ। ନିଶ୍ଚିନ୍ତ କୋଇଲି ସଚେତନ ନାଗରିକ ମଞ୍ଚ ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ। ଆଜି ଥିଲା ସେହି ଅଜଣା ମଣିଷଟିର ଏକାଦଶାହ, ଯାହାଙ୍କୁ ଅମୃତ ପୁତ୍ର ଭାବେ ଅଭିହିତ କରି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ଥାନୀୟ ପାଳଧୁଆ ପଡ଼ିଆରେ ଅନୁଷ୍ଠିତ ଏହି ଶ୍ରଦ୍ଧାଞ୍ଜଳି ସଭା ଥିଲା ବେଶ୍ ନିଆରା। ନାଗରିକ ମଞ୍ଚର ସମ୍ପାଦକ ବାପୁ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ସଭାପତି ମନୋଜ କୁମାର ମଲ୍ଲିକ, କୋଷାଧ୍ୟକ୍ଷ ସୁଭାଶିଷ ବସନ୍ତ ରାୟ, ସଭ୍ୟ ଷ୍ଟାଲିନ ରାଉତ, ବଳରାମ ସାହୁ, ବଳରାମ ପତି, ସୁଧାଂଶୁ ଭୂୟାଁ, ସତ୍ୟଜିତ ମହାପାତ୍ର, ରଞ୍ଜନ ଦାସ, କ୍ଷୀରୋଦ ଦାସ, ପ୍ରଦୀପ୍ତ ମଲ୍ଲିକ, ପ୍ରହ୍ଲାଦ ଦାସ, କ୍ଷୀରୋଦ କୁମାର ପଣ୍ଡା, ଅଶୋକ କୁମାର ଓଝା, ରବୀନ୍ଦ୍ରନାଥ ସେଠୀ, ସବିତା ସାମଲ, ଜ୍ୟୋତିରଞ୍ଜନ ସ୍ୱାଇଁ, ମଧୁସ୍ମିତା ବେହେରା, ଅଖିଳେଶ ମହାନ୍ତି, ମନୋଜ ଆଚାର୍ଯ୍ୟ, ଦୀପକ ଦାସ, ନାରାୟଣ ଓଝା, ସୁରେନ୍ଦ୍ର ରାଉତ, ତୁଷାର ନାୟକ, ଦିବାକର ରାଉତ, ସଂଯୁକ୍ତା ସାହୁ ପ୍ରମୁଖ ଯୋଗଦେଇ ଜୀବନ ଓ ମୃତ୍ୟୁ ଭିତରେ ସମ୍ପର୍କର ପରିଭାଷା କେତେ ଆପଣାର ହୋଇପାରେ ସେ ନେଇ ଆଲୋଚନା କରିଥିଲେ। ଜଣେ ଅଜଣା ଅପରିଚିତ ଲୋକଟିକୁ ଅମୃତ ପୁତ୍ର ଭାବେ ସ୍ୱୀକାର କରିବାକୁ ପୋଲିସ ଓ ସ୍ୱେଚ୍ଛାସେବୀ ସଦସ୍ୟମାନେ ଆଗେଇ ଆସିଲେ, ତାହା ବାସ୍ତବରେ ମାନବିକତାର ଏକ ଜ୍ୱଳନ୍ତ ନିଦର୍ଶନ।
ପରିଚୟ ହେଉଛି, ପ୍ରଥମେ ମୁଁ ଗୋଟେ ମଣିଷ ଆଉ ବର୍ତ୍ତମାନ ମୁଁ ନିଶ୍ଚିନ୍ତ କୋଇଲି ପୋଲିସ ଷ୍ଟେସନରେ ସବ୍ ଇନ୍ସପେକ୍ଟର ଭାବରେ କାର୍ଯ୍ୟରତ। ମୋ ନାଁ ହେଉଛି ମଧୁସ୍ମିତା ବେହେରା। ତ ସେଇ ଲୋକଟିର ଆତ୍ମସ୍ୱଜନ କେହି ନାହିଁ। ଦୀର୍ଘ ଦିନ ଧରି ସେଇ ନିଶ୍ଚିନ୍ତ କୋଇଲି ଏରିଆରେ ଇତସ୍ତତଃ ବୁଲି ଆସୁଥିଲା ଏବଂ ତା ପ୍ରତି ଏଇ ଯେଉଁ ଆମର ଜନସମାଜର ଏଇ କଲ୍ୟାଣକାରୀ ଆମର ଜନସଚେତନ ମଞ୍ଚ ନାଗରିକ ନିଶ୍ଚିନ୍ତ କୋଇଲି, ଏମାନେ ତା ପ୍ରତି ଯେତିକି କର୍ତ୍ତବ୍ୟ କରିଥିଲେ, ସେଥିପାଇଁକା ତା ପରେ ପରେ ଯେତେବେଳେ ଏ ଲୋକଟି ମରିଯାଇଥିଲା ଏବଂ ତାର କୌଣସି ପରିଚୟ ନାହିଁ, ଅଜଣା ବ୍ୟକ୍ତି, ତାପରେ ଆମେ ଗୋଟେ ଦିନ ଚିନ୍ତା କଲୁ ଯେ ନାଇଁ, ଏଇ ଲୋକଟିକୁ ଯେତେବେଳେ ମରିସାରିଲା ପରେ ଯେତେବେଳେ ଆମେ ଚିନ୍ତା କଲୁ ନା ନାଇଁ, ଆମେ ଏହାର ଶବ ସତ୍କାର କରିବା, ୟାର କେହି ନାହିଁ ବୋଲି। ତେଣୁକରି ଆମେ ସମସ୍ତେ ମିଶି ଏହାର ଗୋଟେ ପରିଚୟ ଦେବା ପାଇଁକା ଏବଂ ନିଜକୁ ତାର ଆତ୍ମୀୟ ବୋଲି ଭାବିବା ପାଇଁକା ଆଉ ଆମେ ଆଜି ବାଧ୍ୟ ହେଇଛୁ ଏବଂ ତାର ଆଜି ଆମେ ଶବ ସତ୍କାର କରିଛୁ।
ଧର୍ମ ସଂସ୍କୃତି ସମ୍ପୂର୍ଣ୍ଣ ଭରି ରହିଛି। ତେଣୁ ମୁଁ ଯେତେ ସାଧୁବାଦ ଦେଲେ ବି, ଯେତେ ଏମାନଙ୍କୁ କୃତଜ୍ଞତା ଜଣେଇଲେ ବି, ଯେତେ ଆନ୍ତରିକତା ଜଣେଇଲେ ବି ଏମାନଙ୍କ ପାଇଁ କମ୍ ହେବ।
ସମାଜକୁ କ'ଣ ବାର୍ତ୍ତା ଦେବେ? ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ ଏଇ ଯେଉଁ ମହତ୍ କାମ ହେଲା?
ଅତି ସୁନ୍ଦର ବାର୍ତ୍ତା। ଆଜିକାଲି ଦୁନିଆରେ କେହି କାହାକୁ ପଚାରୁନାହାନ୍ତି, ସମସ୍ତେ ସମସ୍ତଙ୍କ ଠାରୁ ଦୂରେଇ ଯାଉଥିଲା ବେଳେ ନିଶ୍ଚିନ୍ତ କୋଇଲି ନାଗରିକ ମଞ୍ଚ ଆପଣାର ଡୋରିକି ସମସ୍ତଙ୍କୁ ଆପଣେଇବାର ପାଇଁ ଏ ଯେଉଁ ବ୍ୟବସ୍ଥା କରିଛନ୍ତି, ଏହା ଏକ ସ୍ପଷ୍ଟ ଉଦାହରଣ ସୃଷ୍ଟି କରିଛି। ଆସନ୍ତୁ ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ଆସନ୍ତୁ ସମସ୍ତେ ସମସ୍ତଙ୍କ ସେବାରେ ନିୟୋଜିତ ହେବା। ତେଣୁ ଏହି ଉଦ୍ଦେଶ୍ୟ ରଖି ଯେଉଁ କାର୍ଯ୍ୟ କରିଚାଲିଛନ୍ତି ନିଶ୍ଚିନ୍ତ କୋଇଲି ନାଗରିକ ମଞ୍ଚ, ସେଥିପାଇଁ ସେମାନଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହେଁ, ଯେମିତି ନିଶ୍ଚିନ୍ତ କୋଇଲି ସଚେତନ ନାଗରିକ ମଞ୍ଚ ଅଜଣା ବ୍ୟକ୍ତିଙ୍କର ସେବା ଶୁଶ୍ରୂଷା କରି ତାକୁ ମେଡ଼ିକାଲ ନେବାଠାରୁ ତାର ଶବ ସଂସ୍କାର ଲାଷ୍ଟକୁ କରିଛି, ଯେଉଁଟା ଡିସିସନ୍ ନେଇଛି। ଯୁବ ସମାଜ ଏଠୁ ଶିକ୍ଷା ପାଇ ସେମାନେ ଏଇଭଳି ଗୋଟେ ଅନୁଷ୍ଠାନ ସମସ୍ତେ କରନ୍ତୁ, ଯାହାର କେହି ନାହାନ୍ତି ସେମାନେ ତାର ସେବା କରନ୍ତୁ। ଆଉ
ବାର୍ତ୍ତା ଏ ପ୍ରକାର ମୁଁ ଦେଉଛି ଯେ ଜଣେ ଗରିବ ଏକଦମ ପାଗଳ ଲୋକ ଆମ ବଜାରରେ ବୁଲିକିରି ଏବଂ ତାର ସେବା ଶୁଶ୍ରୂଷା ଏ ସଚେତନ ନାଗରିକ ମଞ୍ଚ ତାର କରିଛି। ତାକୁ ତାର ସେବା ଶୁଶ୍ରୂଷା, ଖାଇବା ପିଇବାକୁ କରୋନା ଅବସ୍ଥାରେ ଦେଇଛି। କିନ୍ତୁ ଦୁଃଖର କଥା, ସିଏ ଯେତେବେଳେ ତାର 10-12 ଦିନ ପରେ ସେ ମଟର ଆକ୍ସିଡେଣ୍ଟରେ ସେ ମରିଗଲେ। ତାଙ୍କ ନେଇକି ଶବ ସତ୍କାର କରାଗଲା ହିନ୍ଦୁ ଶାସ୍ତ୍ର ଅନୁସାରେ ଏବଂ ତାଙ୍କର ବ୍ରାହ୍ମଣ ଖାଇବା ଠାରୁ ଆରମ୍ଭ କରି ତାର ପରିବାର ଭଳି ଆଜି ତାଙ୍କୁ ଖାଇବା ପିଇବା ଦେଇକିରି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ମୁଁ ସେଥିପାଇଁ ତାକୁ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ଅଂଶଗ୍ରହଣ କରିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ମୁଁ ଉତ୍ତରୋତ୍ତର ତାର ଉନ୍ନତି କାମନା କରୁଛି।
କଟକ ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।